ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ନୃଶଂସ ହତ୍ୟା ମାମଲା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ତାହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାଜ୍ୟ ବିଜୁ ଛାତ୍ର ଜନତା ଦଳ ଉପସଭାନେତ୍ରୀ ବୈଶାଖୀ ନନ୍ଦଙ୍କ ନେତୃତ୍ୱରେ ଏହାକୁ ନେଇ ଭବାନୀପାଟଣା ଷ୍ଟାଚୁ ଛକଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ ନିକଟରେ ପ୍ରତିବାଦ କରାଯାଇଛି। ପୀଡ଼ିତାଙ୍କୁ ମହମବତୀ ଜାଳି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କୁହାଯାଇଛି।
ନମସ୍କାର, ମୋ ନାଁ ଇଞ୍ଜିନିୟର ବୈଶାଖୀ ନନ୍ଦ ଆଉ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟୁଡେଣ୍ଟ ବିଜେଡି ଷ୍ଟୁଡେଣ୍ଟର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ବି କରିଛନ୍। ଆଉ ମୁଇଁ ଇ ଯେଉଁ ଆମର ରେପ୍ ଭିକ୍ଟିମ୍ ଅଛନ୍ ମନୀଷା, ତାଙ୍କର ବିଷୟରେ ଇଟା କହିବାକେ ଚାହୁଁଛେ ଯେ ସେ ଗୋଟେ ନାବାଳିକା ହେଇକରି ବି କେନ୍ତା କରି ମାନେ ତାଙ୍କର ପ୍ରତି ଲୋକମାନେ ଯେନ୍ ଆମର ୟୁପିର ଲୋକ ସେମାନେ କେନ୍ତା କରି ଯେନ୍ ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ଏମାନଙ୍କର ପୁଅ ହଉ, ପୁତୁରା ହଉ, ଭଞ୍ଜା ହଉ, ଯିଏମାନେ ବି କରୁଛନ୍ ଇ କାମ, ମାନେ ତାଙ୍କର ଗୋଟେ ନାବାଳିକା ପ୍ରତି ଏତେ ଦୁଷ୍କର୍ମ କରବାର ତାଙ୍କର ସାହସ କେନ୍ତା ହେଲା? ଇଟା ନୂଆ କଥା ନାଇଁ। ସେ ନିର୍ଭୟାକେ ବି ଆମେ ସୁପ୍ରିମକୋର୍ଟ ଆମର ଦେଲା, 7 ବର୍ଷ ପରେ ମାନୁଛୁ, 7 ବର୍ଷ ପରେ ବି ତାର ଫଇସଲା କଲା, ଠିକ୍ ତାର ସାଙ୍ଗେ ଇଏ କଲା। ବଟ୍ ଆମର ନୂଆ କରି ଯେନ୍ତା କରି ଇଟା ଏବେ ରେପ୍ ହଉଛେ, ଇଟା ମାନେ ଲୋକମାନେ ଡରବାର ନି। କେନ୍ତା କରି ବି ଚୌରାହେରେ ସେମାନକେ ଆନିକରି ଶାସ୍ତି ଦିଆଯାଉ, ଦଣ୍ଡ ଦିଆଯାଉ, ତାପରେ ହେଲା ଇନେ ହିଁ ଫାଶୀ ଦିଆଯାଉ ପବ୍ଲିକାଲି। ଇଟା ଆମର ଡିମାଣ୍ଡ ଏ। ଆଉ ଯେ ହଉଛେ ଯେନ୍ ଇଟା ଯଦି ହେବା ତେବେ ରେପ୍ ହିଁ ହଟିଯିବା, ଲୋକମାନଙ୍କର ମନେ ଡର ଆସିଯିବା। ଇଟା ମୁଇଁ କହିବା ଲାଗି ଚାହୁଁଛେ। ଆଉ ନ୍ୟାୟାଳୟକେ ମୁଇଁ ଗୁହାରି କରବି କି ସେ ଜଲ୍ଦି ସେ ଜଲ୍ଦି ଇଟା ନ୍ୟାୟ ଦିଆଯାଉ ମନୀଷାକୁ।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜୁ ଜନତା ଦଳ ମହିଳା ସେଲ୍ ସାଧାରଣ ସମ୍ପାଦକ ପ୍ରିୟଦର୍ଶିନୀ ସାହୁ, ଅବସରପ୍ରାପ୍ତ ସୈନିକ ତଥା କଲମପୁର ବ୍ଲକ ବିଜେଡି ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ସମାଜସେବୀ ରୁକ୍ସାନା ବାନ ପ୍ରମୁଖ ଯୋଗ ଦେଇଥିଲେ।
ସୋଶାଲ ୱାର୍କର ଆଉ ମୁଇଁ ୟୁଟ୍ୟୁବର ଗୋଟେ ବି, RBR films Ramesh Sahu ଭବାନୀପାଟଣାରେ ମୁଇଁ ମେନ୍ ଆଙ୍କର ଆଣ୍ଡ ହୋଷ୍ଟ। ତାପରେ ମୁଇଁ ଏବେ ଫିଲହାଲ ବିଜେଡି ପାର୍ଟିର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛେ ମୁଇଁ। ଦେଖୁନ୍, ଏଇଟା କେ ନୂଆ ଜିନିଷ ନେଇ ସେ ଯେନ୍ଟାକି ଏବେ ନୂଆ ହେଇଛେ କି ଏଇଟା ଫର୍ଷ୍ଟ ଟାଇମ୍ ହେଲା, ଇଣ୍ଡିଆ ପୁରା ହଲିଗଲା। ଏଇଟା ହେଇ ହେଇ ଆସୁଛେ। ଏଇଟା ଆମର ବି ଭୁଲ କି ଆମେ ମାନେ ନିଜର ଛୁଆ ପିଲାମାନକେ ସେଲ୍ଫ ଡିଫେନ୍ସ ନେଇ ଶିଖେଇବାର। ଖାଲି ଝିଅ ବୋଲି ବି ନାଇଁ କହିବାର, ଆଜିକାଲି ପୁଅମାନ ସାଙ୍ଗରେ ବି ହଉଛେ ଏଇ ଜିନିଷ। ଆମେ ମାନେ ନିଜର ଝିଅ ମାନକେ ଦବେଇ ଦଉଛୁ କି ମାରେ ଏ କଥାକେ ଆଗକେ ନେଇ ବଢ଼ା, ଆମର ସମାଜ ଅଛେ, ଆମର ଇଜ୍ଜତ ଅଛେ, ସୋସିଆଲ ଲାଇଫ ଅଛେ, ଚୁପ୍ ପଡ଼ିଦେ ବୋଲୁଛୁ। ଆମକେ ଏଇ ଜିନିଷ ଆଗକେ ଆସିକିନା ଲଢ଼ବାକେ ପଡ଼ବା। ପ୍ଲସ୍ ମୁଇଁ ଦେଖୁଛେଁ ଯେ ଆଜିକାଲି ବୋଲେ ଗୋଟେ କହୁଛନ୍ କେ ରକ୍ଷକ ହିଁ ଭକ୍ଷକ ଟାଇପ୍ର ବାହାରିଲେ ନା, ଚାହେ ସେଟା ଗଭର୍ଣ୍ଣମେଣ୍ଟ ହଉ କି ପୁଲିସ ଡିପାର୍ଟମେଣ୍ଟ ହଉ। ମୁଇଁ ବହୁତ ଭାଗ୍ୟବାନ ଭାବୁଛେଁ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଆଟଲିଷ୍ଟ ଆମର ପୁଲିସ ଡିପାର୍ଟମେଣ୍ଟ ଆର୍ ଆମର ଗଭର୍ଣ୍ଣମେଣ୍ଟ ଇ ଟାଇପ୍ର ଜିନିଷ ତ ନାଇଁ କରବାର ଯେ ଗୋଟେ ଝିଅ ନିଜେ ଏଭିଡେନ୍ସ ହେଇକିନା ନିଜେ କହୁଛେ କି ମୋର ଜିଭ୍ କାଟି ଦେଇଛନ୍ ଆଜ୍ଞା, ମୋର ରିଢ଼ କି ହड्डी ଭାଙ୍ଗି ଯାଇଛେ ଆଜ୍ଞା, ଆର୍ ମକେ ରେପ୍ କଲେ ବୋଲିକିନା ମାରବାକେ ଉଦ୍ୟମ କରାହେଇଥିଲା। ହେନେ ଭାଗ୍ୟ ଭଲ ଥିଲା, ସେ ଝିଅ ବଞ୍ଚିଗଲା ସେ ଜାଗାରେ। କିନ୍ତୁ ଏତ୍କି ସବୁ ଷ୍ଟେଟମେଣ୍ଟ ଦେଲା ପରେ ବି ରାତାରାତି ଡେଡ୍ ବଡି ପୁଡ଼େଇ ଦେଇକିନା ଏମାନେ ଯେନ୍ ଗୋଟେ ମତେ ବୁଝା ନାଇଁ ପଡ଼ବାର, ଏଇଟା କାଣା ପଲିଟିସାଇଜ ଚାଲିଛେ କି କେନ୍ ଏନ୍ତା ବଡ଼ ଜିନିଷ ହେଇଛେ ଯେ ଗୋଟେ ଦଳିତ ଝିଅ ଉପରେ ଏତେ ବଡ଼ କେସ୍ ହେଲା ଆଉ ତାକେ ଲୁଚା ଚୁରା ଛୁପା ତାକେ ପୁଡ଼ା ହେଇଯାଇଛେ। ଏବେ କହୁଛନ୍ ସିବିଆଇ ଇନକ୍ୱାରି ଗୋଟେ ବସାଯିବା। ଆରେ ଭାଇ, ଖେଲ ତ ଶେଷ ହେଇଗଲା ନା, ୱିଟନେସ୍ ତ ଖତମ ହେଇଗଲା ନା, ସବୁ ପ୍ରୁଫ ମିଟେଇ ଦେଇ ସାରିଲ ନା, ଆଉ କାଣା ତମନେ ଚାହୁଁଛ ଯେ CBI inquiry? Just like Sushant Singh ରାଜପୁତର କେସ୍, ସିବିଆଇ ଇନକ୍ୱାରି ବସଲା, ଲୋକମାନକେ ଦେଖେଇବାର ଲାଗି ସମସ୍ତେ ନିଜ ନିଜର ପପୁଲାରିଟି ଗେନ୍ କଲେ। ତାପରେ ଏବେ କାଣା ଡିକ୍ଲେୟାର କରାହେଲା କି no, it is a suicide, no, it is a suicide.
କଳାହାଣ୍ଡିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।